ମୁଁ ତୋ ଭଉଣୀକୁ ମୋ ଘରର ବୋହୂ କରିବାକୁ ଚାହେଁ।
ବାବୁ!
ଆରେ, ବାହା ହବାର ଥିଲେ ତ ମୁଁ ଅନେକ ଦିନ ଆଗରୁ ବାହା ହେଇଥାନ୍ତି। ଏ ବିଷ ବଳୟ ଭିତରେ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିବିନି ବୋଲି ମୁଁ ବାହା ହେଲି। ବାହା ନହେଲେ ବି ମୁଁ ବାପା, ମୋର ପୁଅ ଅଛି।
କିଏ ତୋର ପୁଅ ବାବୁ?
ବୋହୂ ଦରକାର।
କିଏ ତୋର ପୁଅ ବାବୁ?
ନିଶିକାନ୍ତ। ଆରେ, ନିଶିକାନ୍ତ ମୋରି ପୁଅ।
ସେ ତ ବାବୁ ସାନ୍ତର ପୁଅ, ତୋ ବଡ ଭାଇର ପୁଅ।
ଅକ୍ଷରେ ଅକ୍ଷରେ ମୋ କଥା ମାନିବ ସବୁ। ମୁଁ ତାକୁ କହିଦେଇଛି, ତୋ ଭଉଣୀ ବାବଦରେ ମୁଁ ତାକୁ ଗୋଟି ଗୋଟି କରି ବୁଝେଇ ଦେଇଛି।
ବାବୁ!
ସେ ବି ମନେ ମନେ ସେମିତି ଗୋଟାଏ ଝିଅ ଖୋଜୁଥିଲା ରେ ବିଶୁ।
ମୁଁ ଆସିଗଲି କାକା। ସବୁ କାମ ବନ୍ଦ କରି ଠିକ ସମୟରେ ଆସି ପହଞ୍ଚିଗଲି।
ଛୁଆ ବାବୁ, ଛୁଆ ବାବୁ, ସାନ ବାବୁ କହୁଛନ୍।
ହଁ ବିଶୁ, କାକା ଯାହା କହୁଛନ୍ତି ସତ।
ହଁ।
ମୁଁ ତ ଭଉଣୀକୁ ବିବାହ କରିବା ପାଇଁ ଚାହେଁ।
ସାନ ବାବୁ!
କାକାଙ୍କଠୁ ସବୁ କଥା ଶୁଣି ସାରିଛି। ମୁଁ ତ ବାହା ହେବା ପାଇଁ ରାଜି, ହେଲେ ମତେ ଯିଏ ବିବାହ କରିବ ସେ ରାଜି କି ନା, ଗୋଟେ ତା ମୁହଁରୁ ଶୁଣିବା।
ହଁ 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 ଜନ, ଜନ, ଏ ଜନ!
ବିଶୁ!
ଛି।
କାକା।
ତୁ ତା ସହିତ କଥା ହେଇସାରିଆ, ମୁଁ ତତେ ଆମ ଗାଈ ଗୋଠରେ ଅପେକ୍ଷା କରିଛି।
ଠିକ ଅଛି କାକା, ଠିକ ଅଛି।
ହଁ, କଥା ହେଇସାରି ଏପଟୁ ପଳେଇ ଯିବୁନି, ଗୋଠ ବାଟ ଦେଇଯିବୁ।
କାକା।
ମୁଁ ତତେ ଆମ ପାଟ ଗାଈ କ୍ଷୀର ପିଆଇବି।
ତମେ ସବୁ କଥା ମନେ ରଖିଛ କାକା, ସବୁ କଥା ମନେ ରଖିଛ। ପିଲାଟି ଦିନରୁ କାକା ମତେ ସେମିତି ଗୋଠ ଗାଈ କ୍ଷୀର ପିଆନ୍ତି। କେତେ ସ୍ନେହ, କେତେ ମମତା ମୋ କାକା ମତେ ଦେଇଛନ୍ତି। କାକା ମୋ ପାଇଁ ସ୍ୱୟଂ ଭଗବାନ। ମୋ ଗାଁଠୁ ଆଦିବାସୀ ଗାଁ 3 ମାଇଲ ଦୂର। ସେଠି ସ୍କୁଲ ଅଛି, ରାସ୍ତା ଅଛି, ବିଜୁଳି ବି ଅଛି। ହେଲେ ମୋ ଗାଁ ମୋ
ତୁ କଣ ପାଇଁ ମତେ ବିହା ହେବାକୁ ମନ କରୁଛୁ, ଆଗ ସେଇ କଥା କହ।
ଓ, ତୁ ତାହେଲେ ଜହ୍ନ।
ତୋ ପରିକା ପଢା ଲେଖା ବାବୁ ଆମର ଗାଁକୁ ଆସିବେ, ଟୋକାଲିକୁ ଫସେଇ ବୁଝେଇ ସାଙ୍ଗରେ ନେଇଯିବେ, ମୋ ବାବୁଙ୍କୁ ବିକ୍ରି କରିଦେବେ। ଏଇଟା ମହୁଲପଡ଼ାର ନୀତିଦିନିଆ କଥା।
ଏଇ, ମୁଁ କିନ୍ତୁ ତୋତେ ସ୍ତ୍ରୀ କରିବା ପାଇଁ ଚାହେଁ। ହଁ ଜହ୍ନ, ତୋରି ଭଳି ବୋହୂଟେ ଆମ ଘର ପାଇଁ ନିହାତି ଦରକାର।
ତୁ ସତ କହୁଛୁ ନା ମିଛ କହୁଛୁ?
ଜହ୍ନ, ମୁଁ ସତ କହୁଛି। ହେଲା।
ମୁଁ ତ କନ୍ୟା ହେଲେ ତୁ ଖୁସି ହବ?
ହଁ। ବହୁତ ଖୁସି ହେବି।
ହଁ, ମୁଁ ତ ଘରକୁ ଗଲେ ତୋ ବା ଖୁସି ହବ?
ମୋ କାକା ଖୁସି ହେବେ। ମୋ କାକା ପରା ଏଠିକି ମତେ ପହଞ୍ଚେଇଛନ୍ତି।
ତାହେଲେ ତୁ ମୋର ସାଥେ ସେ ମୁଣ୍ଡିଆ ପାଖେ ଚାଲ।
ସେଠି କାହିଁକି ଯିବି?
ସେଠି?
ହଁ।
ସେଠି ଆମ ଦେବତା ଗରମସାନି ଅଛି।
ହଁ।
ତୁ ତାରି ଆଗରେ ହଲପରି କରିବୁ, ତୁ ସତରେ ମତେ ତ କନ୍ୟା କରିବାକୁ ଚାହୁଁ। ଚାଲ।
ଠିକ ଅଛି, ଚାଲ।
ଆରେ ଚାଲ।
ଓହୋ, ଠିକ ଏତିକି ବେଳକୁ କାରଟା ଖରାପ ହବାର ଥିଲା, ପୁଣି ଏମିତି ଗୋଟେ ଜାଗାରେ ଖରାପ ହେଲା ଯେ ଏ ଆଖପାଖରେ ମଣିଷଙ୍କର ଚିହ୍ନ ବର୍ଣ୍ଣ ବି ନାହିଁ। କଣ କରିବି ମୁଁ? କେମିତି ମୋ କାରଟାକୁ ଭଲ କରିବି? ଏ ଭଗବାନ, କେହି ବି ଜଗନ ଦେଖା।
Excuse madam.
ଓ ଗଡ୍, କେହି ତ ଜଣେ ମିଳିଗଲେ।
କଣ ସେ?
ମୋ ନାଁ ସୁରେଖା, ମୁଁ ଭୁବନେଶ୍ୱରରୁ ଆସିଛି। ଏଇ ଆଖପାଖ ଗାଁକୁ ଆସିଥିଲି।
ଆଚ୍ଛା, କହିପାରିବେ ମ୍ୟାଡାମ, ସେ ଗାଁର ନାଁଟା କଣ?
ନାଁଟା?
ହଁ।
ନାଁଟା ଏଇ ମୋ 2022 ମସିହା ହେଲେ ବି ସେ ଗାଁକୁ ବିଜୁଳି ନଥିବ, ସ୍କୁଲ ନଥିବ, ଗାଁକୁ ରାସ୍ତା ନଥିବ, ଖାଲି ଗୋଟେ ପୁରୁଣା ଜମିଦାର ଥିବ।
ଆଚ୍ଛା, ମତେ କହିପାରିବେ ମ୍ୟାଡାମ, ସେ ଗାଁରେ ଆପଣଙ୍କ କାମଟା କଣ?
ମୋର ଜଣେ ବନ୍ଧୁ ସେ ଗାଁରେ ରହୁଛନ୍ତି।
ଓ, ଠିକ ଅଛି, ଠିକ ଅଛି ମ୍ୟାଡାମ, ମୁଁ ବି ସେ ଗାଁକୁ ଯାଉଛି।
ଆଚ୍ଛା।
ଯଦି ଆପଣ କିଛି ମାଇଣ୍ଡ ନ କରିବେ, ତାହେଲେ ମୁଁ ମୋ ଗାଡ଼ିରେ ଆପଣଙ୍କୁ ଲିଫ୍ଟ ଦେଇପାରେ।
ହେଲେ ମୋ କାରଟା?
କିଛି ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, କାରଟା ଠିକ ଜାଗାରେ ଅଛି।
ଆଚ୍ଛା।
ନିଜ ବନ୍ଧୁଙ୍କ ସହିତ ମେକାନିକ ଡାକି ଆଣି କାରଟା ସଜାଡ଼ିକି ନେଇଯିବେ, ହେଲା? ମାନେ ବ୍ୟସ୍ତ ହୁଅନ୍ତୁନି, ଏଇଟା ହେଉଛି ମୋ ଫାର୍ମ ହାଉସ୍।
ଆଚ୍ଛା ଆଚ୍ଛା।
ଫାର୍ମ ହାଉସ୍ ଗେଟ୍ ଆଗରେ ଆପଣଙ୍କ କାରଟା ଅଛି। ଯିବା, ଚାଲନ୍ତୁ।
Okay, something is better than nothing. ଚାଲନ୍ତୁ। ଆରେ ଆରେ, ମୋ ମୋବାଇଲଟା କାର ଭିତରେ ରହିଗଲା, ମୁଁ ନେଇ ଆସିଛି। ଆରେ, ଏମିତି ହସୁଛନ୍ତି କଣ ପାଇଁ?
ନାଇଁ ମ୍ୟାଡାମ, ଏଇଥିପାଇଁ ହସ ଲାଗୁଛି, ମାନେ ଯୋଉ ଗାଁକୁ ଆପଣ ଯାଉଛନ୍ତି ସେ ଗାଁ ତ ଗାଁ, ସେ ଗାଁର 10 କିଲୋମିଟର ଭିତରେ ବି ମୁଁ ଟାୱାର ଆସୁନି।
ଆଚ୍ଛା।
ଯଦି ଏମିତି ଫଟୋ ଉଠା ପାଇଁ ଚାହୁଁଛନ୍ତି, ତାହେଲେ
ନାଇଁ ନାଇଁ।
ମୋବାଇଲରେ ମୋର ଅନେକ କାମ ଅଛି।
ଆଚ୍ଛା।
ଆଜିକାଲି ମୋବାଇଲଟା ମଣିଷର ଲାଇଫ ଲାଇନ ସହ ଏମିତି ଯୋଡ଼ି ହେଇଯାଇଛି ଯେ ପାଖରେ ମୋବାଇଲ ନଥିଲେ ସତେ ଯେମିତି ଜୀବନର ମାନେ କିଛି ନାହିଁ।
ନିଶ୍ଚୟ, ନିଶ୍ଚୟ, ଇଣ୍ଟରନେଟ।
ମୁଁ ନେଇ ଆସୁଛି, ଟିକେ ଅପେକ୍ଷା।
ଆସନ୍ତୁ ମ୍ୟାଡ଼ାମ, ମୁଁ ଏଇଠି ଅଛି, ଆସନ୍ତୁ।
ହେଇ, ଇଏ କିଏ? ହଁ, ସତ କହ, ଇଏ କିଏ? କହ, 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 ଇଏ କିଏ?
ବାପରେ, ନାଁଟା ପଚାରିବା ପାଇଁ ଭୁଲିଗଲି।
କହୁଥିଲେନି?
କଣ?
ତୋର ଘର ସବୁ ଲୋକ ରସିକ ନାଗର, ଗୋଟେ ପରେ ଗୋଟେ ଝିଅ ସହିତ ନଗର ପଙ୍ଗର ହେବେ। ଘଡ଼ିଏ ତଳେ କରମ ସାନ୍ତ ପାଖରେ ହଲମ କଲୁ, ମତେ ସୁଆଗ ପିନ୍ଧେଇଲୁ, ମୋ ସାଙ୍ଗ ସାଥୀ ସମସ୍ତଙ୍କ ସହିତ ହସ ଖୁସି ହେଇ ସମସ୍ତଙ୍କୁ ଜଣେଇ ଦେଇ ଆଇଲୁ।
ଆରେ ବାବା।
ଜନ୍ମ ତିରିଲା। ମୁଁ ଆସ ପକ୍ଷ ଯାଇ ଆଲୋକ ଆସିଲେ ମୁଁ ତାକୁ ଗାଡ଼ିରେ ବସି ଆମ ଘରକୁ ନେଇଯିବି।
ହଁ।
ହେଲେ ଏଠି ରାସ୍ତାରେ ଆଉ ଗୋଟେ ମାଇକିନା ସହିତ ପୁଟୁର ପୁଟୁର ହଉଛୁ। ଓଇ!
ହଁ? ଏ ବାବାରେ!
ସତ କହ ସେ କିଏ? ସତ କହ ସେ କିଏ?
କେହି ନୁହେଁ, ମୁଁ ତମ ବାବୁଙ୍କର କେହି ନୁହେଁ। ମୋ ଗାଡ଼ିଟା ବାଟରେ ଖରାପ ହେଇଯାଇଥିଲା। ମୁଁ ଯୋଉ ଗାଁକୁ ମୋ ସାଙ୍ଗ ପାଖକୁ ଯିବି, ଏ ବାବୁ ସେଇ ଗାଁକୁ ଯିବେ, ମତେ ସେ ସାଙ୍ଗରେ ନେଇଯିବେ।
ଜହ୍ନ ଜହ୍ନ ତତେ ପ୍ରେମ ଯାଇଛି ହେଇ, ଜହ୍ନ ଜହ୍ନ ତତେ ପ୍ରେମ ଯାଇଛି ହେଇ।
ଏଇ, ତୁ ତୋ କାରେ ଆକୁ ଆଗରେ ବସେଇ ନବୁନି?
ନାଇଁ ନାଇଁ ନାଇଁ, ପଛ ସିଟ୍ରେ ବସିବି।
ପଛରେ ବସେଇ ନବୁ। ବାଟରେ ଗଲାବେଳେ ଆ ସହିତ ପଦେ ବି କଥା ହବୁନି।
ହଁ। ପଦେ କଥା ହେବିନି।
ପାଟି ବନ୍ଦ କରି ଯିବୁ। ତୁ ମୋ ସହିତ ହଲମ କରିଛୁ, କଣ ମାଇକିନା ସହିତ ହସ ଖୁସି ହବୁନି।
ହଁ।
ତା ନହେଲେ ଉପରେ କରମ ସାନି ଥାଇ ସବୁ ଦେଖୁଥିବ ଯେ।
ଠିକ ଅଛି, ବାସ୍।
ଶୁଣ।
ପୁଣି କଣ?
ତୁ ଯଦି କିଛି ଭୁଲ କରିବ, ସେ ମତେ ସପନରେ ଆସି ସବୁ କଥା କହିଦେଇଯିବ।
ମୋ ଉପରେ ଭରସା ରଖ, ମୁଁ ତମ ମରଦ ସାଙ୍ଗରେ ଜମା କଥା ହେବିନି। ପାଟି ବନ୍ଦ କରି ମୁଁ ତାଙ୍କ ସହିତ ଯିବି ଆଉ ଠିକଣା ଜାଗାରେ ସୁନା ପିଲା ପରି ଗାଡ଼ିରେ ଓହ୍ଲେଇ ଯିବି, ହେଲା?
ଯା ଯା। ନାଇଁ, ନାଇଁ।
ଆରେ,
ସେମିତି ହବନି।
ଆଉ?
ତୁଇ ଆଗେ ଆଗେ ଯିବୁ, ହେଇ, ତୁଇ ତା ପଛେ ପଛେ ଯିବୁ।
ଓକେ।
ଯା।
ଜହ୍ନ ଜହ୍ନ ତତେ ପ୍ରେମ ଯାଇଛି ହେଇ, ଜହ୍ନ ଜହ୍ନ ତତେ ପ୍ରେମ ଯାଇଛି ହେଇ।